କ'ଣ ପାଇଁ ବଉଳ ଅମାବାସ୍ୟା କରାଯାଏ ଏବଂ ଆମ୍ବ ଗଛ କିଏ, କ'ଣ ପାଇଁ ଆମ୍ବ ଗଛକୁ ପୂଜା କରାଯାଏ ଏବଂ ବଉଳ ଅମାବାସ୍ୟାରେ ପୂଜା କରିବାର ସମ୍ପୂର୍ଣ୍ଣ ବିଧି, ଆସନ୍ତୁ ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆପଣମାନେ ବଉଳ ଅମାବାସ୍ୟା ବିଷୟରେ ବହୁତ କଥା ଶିଖିବାକୁ ପାଇବେ। ଆମେ ଯେମିତି ସବୁ ଦେବୀ ଦେବତାଙ୍କୁ ମାନିଥାନ୍ତି, ଠିକ୍ ସେହିପରି ଆମେ ପ୍ରତ୍ୟେକ ଗଛମାନଙ୍କୁ ମଧ୍ୟ ପୂଜା କରିଥାନ୍ତି, ମାନିଥାନ୍ତି। ଯେମିତିକି ଆମ୍ବ, ଅଁଳା, ତୁଳସୀ, ବେଲଗଛ ଏସବୁକୁ ଆମେ ପୂଜା କରିଥାନ୍ତି। ଆମ ଘର ବାଡ଼ିରେ ମଧ୍ୟ ଏସବୁ ଗଛ ଆମେ ରଖନ୍ତି। ଆଉ ଅନ୍ୟ ସ୍ଥାନମାନଙ୍କରେ ଯେମିତିକି ଗୁଆ, ନଡ଼ିଆ, ପଣସ ଏସବୁ ଗଛକୁ ମଧ୍ୟ କିଛି ଜଣ ପୂଜା କରିଥାନ୍ତି। ତ ଗଛମାନଙ୍କୁ ମଧ୍ୟ ପୂଜା କରାଯାଏ, ଯେମିତି ଆମେମାନେ ଦେବୀ ଦେବତାଙ୍କର ମଧ୍ୟ ପୂଜା କରନ୍ତି। କିନ୍ତୁ ଆମ୍ବ ଗଛଙ୍କୁ ପୂଜା କରିବା ପାଇଁ ସବୁଠାରୁ ଭଲ ତିଥି ହେଉଛି ବଉଳ ଅମାବାସ୍ୟା, ଯାହାକୁ କି ପୌଷ ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। କାଲି ହେଉଛି ବଉଳ ଅମାବାସ୍ୟା, ମାନେ ଏ ବର୍ଷ ଡିସେମ୍ବର 19 ତାରିଖରେ ବଉଳ ଅମାବାସ୍ୟା ପଡ଼ୁଛି, ମାନେ କାଲି ହେଉଛି ଆମର ବଉଳ ଅମାବାସ୍ୟା। ସମସ୍ତ ପୂଜାରେ ଆମ୍ବ ପତ୍ରଙ୍କୁ ପବିତ୍ର ବୋଲି ମନାଯାଇଥାଏ। ଆଉ ସବୁ ଯେକୌଣସି ପୂଜା ପର୍ବାଣୀ ହେଉ, ଧାର୍ମିକ କାର୍ଯ୍ୟ ହେଉ, ସବୁଥିରେ ଆମର ଆମ୍ବ ପତ୍ର ନିହାତି ଆବଶ୍ୟକ ଅଟେ। ଯେକୌଣସି ପୂଜା ହେଉନା କାହିଁକି, ପ୍ରଥମେ କଳସ ସ୍ଥାପନ କରାଯାଏ ଆଉ ସେହି କଳସ ସ୍ଥାପନା ପାଇଁ ଆମ୍ବ ପତ୍ରଙ୍କୁ ଶୁଭ ବୋଲି ମନାଯାଇଥାଏ। ତା ସହିତ ଘର ଦ୍ୱାର, ମୁଖ୍ୟ ଦ୍ୱାର ମାନଙ୍କରେ ମଧ୍ୟ ଆମ୍ବ ପତ୍ରର ତୋରଣ ଦିଆଯାଏ, ଯାହାକି ଶୁଭ ଅଟେ। ବିନା ଆମ୍ବ ପତ୍ରରେ କୌଣସି ମଧ୍ୟ ପୂଜା କାର୍ଯ୍ୟ କରାଯାଏ ନାହିଁ। ଆମ୍ବ ପତ୍ରର ତୋରଣ ମଧ୍ୟ ପ୍ରତ୍ୟେକ ଧାର୍ମିକ କାର୍ଯ୍ୟ, ପର୍ବପର୍ବାଣୀରେ ଦିଆଯାଏ। ଆମ୍ବ ପତ୍ର କିଏ ଏବଂ କାହିଁକି ଆମ୍ବ ଗଛଙ୍କୁ ପୂଜା କରାଯାଏ? ବେଦ ଅନୁସାରେ ଆମ୍ବ ଗଛଙ୍କୁ ମା ଅମ୍ବା ବୋଲି କୁହାଯାଇଛି ବା ମା ଅମ୍ବାଙ୍କର ରୂପ ହେଉଛନ୍ତି ଆମ୍ବ ଗଛ ବୋଲି ଆମେ କହିବା। ଅମ୍ବା ହେଉଛନ୍ତି ମା ଦୁର୍ଗା, ତାଙ୍କର ଅନ୍ୟ ନାମ ହେଉଛି ଦୁର୍ଗା। ତ ବଉଳ ଅମାବାସ୍ୟାରେ ମା ଅମ୍ବାଙ୍କୁ ହିଁ ପୂଜା କରାଯାଏ। ତା ସହିତ ଆଉ ଏକ ପୌରାଣିକ କଥା ଅଛି ଯେ ତାରକାସୁର ନାମକ ଏକ ରାକ୍ଷସ ବା ଅସୁର ଥିଲା। ସେହି ରାକ୍ଷସକୁ କେହି ମଧ୍ୟ ପରାସ୍ତ କରିପାରୁନଥିଲେ, ତାକୁ ବଧ କରିପାରୁନଥିଲେ। ତାରକାସୁରକୁ କେବଳ ଜଣେ ହିଁ ମାରିପାରିବ, ସେ ହେଉଛନ୍ତି ଶିବଙ୍କର ପୁତ୍ର। ତେଣୁ ସବୁ ଦେବୀ ଦେବତାମାନେ କାମଦେବଙ୍କୁ ପ୍ରଭୁ ଶିବଙ୍କ ପାଖକୁ ପଠାଇଲେ। ସେହି ସମୟରେ ପ୍ରଭୁ ଶିବଶଙ୍କର ଧ୍ୟାନରେ ବସିଥିଲେ। କାମଦେବ ଶିବଶଙ୍କରଙ୍କୁ ହଇରାଣ କଲେ ଆଉ ତାଙ୍କ ଧ୍ୟାନ ଭାଙ୍ଗିବାକୁ ଚେଷ୍ଟା କଲେ, ଯାହାଦ୍ୱାରା କି ଶିବଶଙ୍କରଙ୍କର ଧ୍ୟାନ ଭଗ୍ନ ହୋଇଗଲା, ଭାଙ୍ଗିଗଲା, ଆଉ ଯାହାଦ୍ୱାରା ଶିବ ବହୁତ ରାଗିଗଲେ। ପ୍ରଭୁ ଶିବଶଙ୍କରଙ୍କ ଡରରେ କାମଦେବ ଆମ୍ବ ଗଛରେ ଯାଇକି ଲୁଚିଥିଲେ। ଶିବ ଠାକୁର କାମଦେବଙ୍କ ସହିତ ଆମ୍ବ ଗଛକୁ ମଧ୍ୟ ରାଗିକି ଭସ୍ମ କରିଦେଇଥିଲେ। ଯେହେତୁ କାମଦେବ ଆମ୍ବ ଗଛରେ ଲୁଚିଥିଲେ, ତ ତାଙ୍କ ସହିତ ଆମ୍ବ ଗଛକୁ ମଧ୍ୟ ଭସ୍ମ କରିଦେଇଥିଲେ। କିନ୍ତୁ ପରେ କାମଦେବଙ୍କର ପତ୍ନୀ ରତି ଶିବଶଙ୍କରଙ୍କୁ ସବୁ ସତ କଥା ଜଣାଇଥିଲେ ଯେ କାମଦେବ ନିଜ ପାଇଁ ନୁହେଁ, ବରଂ ନିଜ ସ୍ୱାର୍ଥ ପାଇଁ ନୁହଁ, ବରଂ ସମସ୍ତଙ୍କର ମଙ୍ଗଳ ପାଇଁ ଏମିତି କରିଥିଲେ। ଶିବଙ୍କର ଧ୍ୟାନକୁ ସେ ଭାଙ୍ଗିଥିଲେ, କାରଣ ଶିବଙ୍କର ପୁତ୍ର ହିଁ ତାରକାସୁରକୁ ବଧ କରିପାରିବ ବୋଲି ସେଥିପାଇଁ ଏମିତି କରିଥିଲେ। ଶିବଶଙ୍କର ସବୁ ସତ କଥା ଜାଣିବା ପରେ କାମଦେବଙ୍କର କିଛି ବି ଭୁଲ ନଥିବା ସତ୍ତ୍ୱେ ସେ କାମଦେବଙ୍କୁ ସେଥିପାଇଁ କ୍ଷମା କରିଦେଇଥିଲେ। ପରବର୍ତ୍ତୀ ସମୟରେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଆଉ ମା ରୁକ୍ମିଣୀଙ୍କ କୋଳରେ କାମଦେବ ପ୍ରଦ୍ୟୁମ୍ନ ରୂପରେ ଜନ୍ମ ନେବେ ବୋଲି ସେ ଆଶୀର୍ବାଦ ମଧ୍ୟ ଦେଇଥିଲେ। ଏବଂ କାମଦେବଙ୍କ ସହିତ ଯେହେତୁ ବିନା ଦୋଷରେ ଆମ୍ବ ଗଛ ଭସ୍ମ ହୋଇଯାଇଥିଲା, ତେଣୁ ଶିବଶଙ୍କର ଆମ୍ବ ଗଛକୁ ମଧ୍ୟ ଆଶୀର୍ବାଦ କରିଥିଲେ ଯେ ଆମ୍ବ ପତ୍ରକୁ ଏବଂ ଆମ୍ବ ଡାଳକୁ ଯିଏ ବି ପୂଜାର କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ ବ୍ୟବହାର କରିବେ, ପୂଜା କରିବେ, ତାଙ୍କର ସମସ୍ତ ପୂଜା ସଫଳ ହେବ ଆଉ ଆମ୍ବ ପତ୍ର ବିନା କୌଣସି ବି ପୂଜା ସଫଳ ହେବ ନାହିଁ ବୋଲି ସେ କଥା ମଧ୍ୟ କହିଥିଲେ। ତେଣୁ ଏହି ପୌରାଣିକ କଥା ଅନୁସାରେ ଆମ୍ବ ଗଛ, ଆମ୍ବ ପତ୍ର ବହୁତ ଶୁଭ ଅଟେ, ଯାହା ଉପରେ ପ୍ରଭୁ ଶିବଶଙ୍କରଙ୍କ ଆଶୀର୍ବାଦ ରହିଛି ବା ବରଦାନ ରହିଛି। ଏବଂ ବେଦରେ ଆମ୍ବ ଗଛକୁ ମା ଅମ୍ବାଙ୍କର ରୂପ ବୋଲି ମଧ୍ୟ ମନାଯାଏ। ସେଥିପାଇଁ ବଉଳ ଅମାବାସ୍ୟା ଦିନ ଆମ୍ବ ଗଛକୁ ପୂଜା କରାଯାଇଥାଏ। ଏବେ ଜାଣିବା ବଉଳ ଅମାବାସ୍ୟାରେ କ'ଣ କ'ଣ ସବୁ ଭୋଗ ଲାଗେ ଆଉ କେଉଁଠି କେଉଁଠି ସବୁ ଭୋଗ ଲଗାଇବା ଉଚିତ। ବଉଳ ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବୋଲି ମଧ୍ୟ କହନ୍ତି ଏବଂ ପୁଷ ଅମାବାସ୍ୟା ବୋଲି ମଧ୍ୟ କୁହନ୍ତି। ଏହି ଦିନ ଆମ୍ବ ଗଛଙ୍କୁ ବିଶେଷ ପୂଜା କରାଯାଏ। ବଉଳ ଅମାବାସ୍ୟା ଦିନ ବଉଳ ଗଇଁଠା ପୂଜା ହୋଇଥାଏ। କେହି କେହି କ୍ଷୀର ଗଇଁଠା ମଧ୍ୟ ଭୋଗ ଲଗାଇଥାନ୍ତି। ଆପଣଙ୍କ ଏରିଆ ପଟେ ବା ଆପଣଙ୍କ ଗାଁରେ କ'ଣ ଭୋଗ ଲଗାନ୍ତି, ନିଶ୍ଚୟ ମୋତେ କୁହନ୍ତୁ। ଆପଣଙ୍କର ଏମିତି କ'ଣ ବଉଳ ଗଇଁଠା ଭୋଗ ଲଗାନ୍ତି କି, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ବଉଳ ଅମାବାସ୍ୟାରେ ବିଶେଷ ଭୋଗ ବଉଳ ଗଇଁଠା ହିଁ ଲାଗେ। ତୁଳସୀ ଚଉରାଙ୍କ ପାଖରେ, ଘର ଠାକୁରଙ୍କ ପାଖରେ ଆଉ ଇଶାଣରେ ମଧ୍ୟ ବଉଳ ଗଇଁଠା ମଧ୍ୟ ଭୋଗ ଲାଗି କରାଯାଏ।
ଭୋଗକୁ ସାହି ପଡ଼ୋଶୀଙ୍କୁ ମଧ୍ୟ ବଣ୍ଟା ଯାଇଥାଏ ବା ବଉଳ ଗଇଁଠା ସାହି ପଡ଼ୋଶୀରେ ମଧ୍ୟ ବଣ୍ଟାଯାଏ, ପିଲାମାନଙ୍କୁ ମଧ୍ୟ ଦିଆଯାଏ। ବଉଳ ଅମାବାସ୍ୟା ପୂଜା ବିଧି କେମିତି କ'ଣ କରିବା? ତ କାଲି ଯେହେତୁ ହେଉଛି ବଉଳ ଅମାବାସ୍ୟା, ତ ବଉଳ ଆସିବା ପରେ ହିଁ ଆମ୍ବ ଗଛକୁ ହିଁ ପୂଜା କରାଯାଏ ବଉଳ ଅମାବାସ୍ୟାରେ। ବଉଳ ଅମାବାସ୍ୟାରେ ଯେଉଁ ଗଛରେ ବଉଳ ଆସିଥାଏ, ସେହି ଆମ୍ବ ଗଛକୁ ହିଁ ପୂଜା କରାଯାଏ। ଯେଉଁଥିରେ ବଉଳ ଆସିନଥାଏ, ସେଇ ଗଛକୁ ପୂଜା କରାଯାଏନି। ଯେଉଁଥିରେ ବଉଳ ଆସିଥାଏ, ଏବେ ତ ପ୍ରାୟ ଯେଉଁ ଗଛରେ ବଉଳ ଆସିବା କଥା ଆସିଗଲାଣି, ତ ଯେଉଁ ଗଛରେ ବଉଳ ଆସିଥାଏ, ସେଇ ଆମ୍ବ ଗଛକୁ ହିଁ ବଉଳ ଅମାବାସ୍ୟାରେ ପୂଜା କରାଯାଏ। ଯେଉଁ ଆମ୍ବ ଗଛରେ ବଉଳ ଆସେ ନାହିଁ, ତାଙ୍କୁ ପୂଜା କରାଯାଏ ନାହିଁ। ଆଉ ଆପଣ କ'ଣ କରିବେ? ଯେଉଁ ଗଛରେ ବଉଳ ଆସିଥିବ, ସେଇ ଆମ୍ବ ଗଛର ଆଖପାଖକୁ ସଫାସଫି ଆପଣ କରିଦେବେ ଆଜିଠାରୁ। ଆଉ ଆମ୍ବ ଗଛ ପାଖରେ ଥିବା ସ୍ଥାନମାନଙ୍କୁ ମଧ୍ୟ ଲିପିକି ଟିକେ ପବିତ୍ର କରିଦେବେ। ତା ସହିତ ଅନ୍ୟ ପୂଜା ପାର୍ବଣ ପରି ଏହି ଦିନ ଘର ଦ୍ୱାର ମଧ୍ୟ ସଫା ରଖାଯାଏ। ପାପୋଛା, ଡୋର ସ୍କ୍ରିନ୍ ଏସବୁ ମଧ୍ୟ ସଫା କରାଯାଏ ଏବଂ ପଞ୍ଚ ଉପଚାର ବିଧିରେ ହିଁ ଆମେ ବକୁଳ ଅମାବାସ୍ୟା ପୂଜା କରାଯାଏ ବା ଆମ୍ବ ଗଛକୁ ଏହି ଦିନ ପୂଜା କରାଯାଏ। ଦୁଇ ପ୍ରହର ସମୟରେ ହିଁ ଆମ୍ବ ଗଛକୁ ସ୍ନାନ କରାଇକି ଏକ ବସ୍ତ୍ରଟିଏ ଆମ୍ବ ଗଛକୁ ପିନ୍ଧାଇ ଦେବା ଉଚିତ। ଏକ ଫୁଲର ମାଳା ତିଆରି କରିକି ଆମ୍ବ ଗଛକୁ ପିନ୍ଧାଇ ଦେବା, ସଜାଇ ଦେବା ଉଚିତ। ଗେଣ୍ଡୁ ଫୁଲର ମାଳ ନହେଲେ ଗେଣ୍ଡୁ, ମକଦଲି, ଏବେ ତ ପ୍ରାୟ ଏଇ ଫୁଲ ଗୁଡ଼ା ହିଁ ମିଳେ। ତ ସେଇ ଫୁଲରେ ଆପଣମାନେ ଆମ୍ବ ଗଛକୁ ପୂଜା କଲେ ବହୁତ ଭଲ। ଆଉ ନହେଲେ ଆମ୍ବ ଗଛ ମୂଳରେ ଯେଉଁଠି ଆପଣ ଲିପିଥିବେ, ସେଇଠି ମଧ୍ୟ ଫୁଲ ଟିକେ ଦେଇଦେବେ। ଆମ୍ବ ଗଛକୁ ସିନ୍ଦୁର ଚନ୍ଦନ ଲଗେଇକି ଧୂପ ଦୀପରେ ବନ୍ଦେଇ ଦେବା ଉଚିତ। ଯେମିତି ଆମେ ପଞ୍ଚ ଉପଚାରରେ ପୂଜା କରନ୍ତି ପ୍ରତ୍ୟେକ ଦିନ ଠାକୁରଙ୍କୁ, ସେମିତି ହିଁ ଆମେ ପୂଜା କରିବା। ତାପରେ ବଉଳ ଗଇଁଠା ଭୋଗ ଲଗାଇବା ଉଚିତ। ଭୋଗଙ୍କୁ ପିଲାମାନଙ୍କୁ ଖାଇବାକୁ ଦେଇପାରିବେ ଏବଂ ବଉଳ ଗଇଁଠାଙ୍କୁ ସାହି ପଡ଼ୋଶୀରେ ମଧ୍ୟ ଆପଣ ବାଣ୍ଟି ପାରିବେ। ଘରେ ଯଦି ଅଧିକ ବନେଇ ଦେଇଥିବେ, ତ ସେଇ ଭୋଗକୁ ମଧ୍ୟ ଆପଣମାନେ ଅନ୍ୟମାନଙ୍କୁ ଦେଇପାରିବେ। କାରଣ ସମସ୍ତେ ତ ବଉଳ ଅମାବାସ୍ୟା କରିନଥାନ୍ତି, ସମସ୍ତଙ୍କର ତ ଆମ୍ବ ଗଛ ନଥାଏ। ତ ଯାହାର ଥାଏ, ସେମାନେ ହିଁ ବଉଳ ଅମାବାସ୍ୟା କରିଥାନ୍ତି। ଠାକୁରଙ୍କୁ ବଉଳ ତୋଳିକି ଏହି ଦିନ ଅର୍ପଣ କରିବା ଉଚିତ। ତା ସହିତ ସବୁ ଦେବୀ ଦେବତାଙ୍କ ପାଖରେ ବଉଳ ଗଇଁଠା ଭୋଗ ଲଗାଇବା ଉଚିତ। ଆଶା କରୁଛୁ ବଉଳ ଅମାବାସ୍ୟାର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯେଉଁମାନଙ୍କୁ ବି ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଆଉ କମେଣ୍ଟ କରିବେ କେଉଁ କେଉଁ ଗାଁରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।